ବହୁ ଖୁସିରେ କ'ଣ ପାଇଁ ଇଏ ଯେତେ ଭବ୍ୟ ତାଙ୍କୁ ଯଦି ସ୍ୱାଗତ କରିବା କେଉଁଥିପାଇଁ? ଭାରତର ଯେତେ ଛାତ୍ରଛାତ୍ରୀଙ୍କର ଯେଉଁ ଆନ୍ଦୋଳନ କଲେ, କେଉଁଥିପାଇଁ କଲେ? ବାରମ୍ବାର ଏ ସରକାର ସମୟରେ ଅଶେତର ପେପର ଲିକ୍ ହେଇଛି। ଯେଉଁ ମେଧାବୀ ଛାତ୍ରମାନେ ତା ବଞ୍ଚିତ ହେଉଥିଲେ, ସେଥିପାଇଁ ଭାରତବର୍ଷରେ ଗୋଟେ ଆନ୍ଦୋଳନ ହେଲା, ଛାତ୍ର ଆନ୍ଦୋଳନ। ସେଥିପାଇଁ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କଲା। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ଅଛନ୍ତି। ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପ୍ରାଇମେରୀଠୁ ନେଇ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ଅସ୍ମିତା କହିକରି ଯେଉଁ ସରକାର ଆସିଥିଲେ ଓଡ଼ିଶାରେ, ଆଜି ଓଡ଼ିଆ ଅସ୍ମିତା ପ୍ରତି ପ୍ରହାର ଆଘାତ କରୁଛନ୍ତି। ବର୍ତ୍ତମାନ ଅନ୍ୟ ରାଜ୍ୟର ନିବୁଡ଼ା ନିବୁଡ଼ା କଥା କୁହନ୍ତୁ, ଯାହା କଥାନ୍ତୁ, 2000ରୁ ଅଧିକ ଶବ୍ଦ ସିଲାବସ୍ରେ ବର୍ତ୍ତମାନ ଭୁଲ ହେଇଛି। ସେ କେଉଁଥିପାଇଁ, କାହାର ସ୍ୱାର୍ଥ ପାଇଁ? ଇଏ ସରକାର ବର୍ତ୍ତମାନ ବିଜେପି କେନ୍ଦ୍ର ଆଉ ରାଜ୍ୟର ଯେଉଁ ସରକାର ଆସିଛନ୍ତି, ଇଏ ଭାରତବର୍ଷର ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି ହେଇଛି। ଆଜି ପ୍ରମାଣିତ ହେଇଗଲା ଭାରତ ପାର୍ଲାମେଣ୍ଟରେ ଯେଉଁ କଥା ଆମର ରାହୁଲଜୀ ଯାହା କଥା କହୁଥିଲେ, ଆଜି ସାରା ଭାରତବର୍ଷର ଯୁବ ସମାଜ, ଛାତ୍ର ସମାଜ ଯେଉଁ ଲିକ୍ ହେବା ପାଇଁ ଭାରତର ଶିକ୍ଷାମନ୍ତ୍ରୀର ଦାୟୀ ଥିଲା, ସେଥିପାଇଁ ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କଲେ। ତେଣୁ ଓଡ଼ିଶାରେ କାହିଁକି ସ୍ୱାଗତ କରାଯାଉଛି? ଇଏ ସ୍ୱାଗତ କାହା ପାଇଁ? ଭାରତର ଭବିଷ୍ୟତକୁ ଅନ୍ଧାର କରି ତାକୁ ସ୍ୱାଗତ ଦେବା ପାଇଁ ଯଦି କହୁଛନ୍ତି, ଓଡ଼ିଶାରେ ଏଭଳି ଭାବରେ ଯଦି କରାଯିବ, ଆଗାମୀ ଦିନରେ ଓଡ଼ିଶା ମଧ୍ୟ ଜନ ଆନ୍ଦୋଳନ କରିବ। ଏଠି କଂଗ୍ରେସ ଆଗରୁ ହେଉଛି, ଯେଉଁ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ସେ ମଧ୍ୟ ରିଜାଇନ୍ ଦେବାକୁ ପଡ଼ିବ। ଯେଉଁକି ଓଡ଼ିଶାର ଓଡ଼ିଆ ଅସ୍ମିତା କହିକିରି ଓଡ଼ିଆକୁ ବର୍ତ୍ତମାନ ଦିନ ଦ୍ୱିପହରେ ପ୍ରହାର କରାଯାଉଛି, ତାକୁ ଆଗାମୀ ଦିନରେ ସେ ଜବାବ ଦେବ। କଂଗ୍ରେସ ଆମର ପିସି ସଭାପତି, ଆମର ଇନଚାର୍ଜ କହିସାରିଛନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବାରେ ଧର୍ମେନ୍ଦ୍ରଙ୍କ ବଳିଷ୍ଠ ଭୂମିକା ଥିଲା ସାରା ଦେଶରେ, ଯେଉଁଥିପାଇଁ ତାଙ୍କୁ ଆଜି ଭବ୍ୟ ସ୍ୱାଗତ କରାଯାଉଛି। ଆପଣ କିନ୍ତୁ
ଭାରତରେ ଆପଣଙ୍କର ଯଦି ଶିକ୍ଷା ବ୍ୟବସ୍ଥା ଯଦି ଭଲ ହେଇଥାନ୍ତା, ଯଦି ବ୍ୟବସ୍ଥା ଯଦି ଠିକ୍ ଥାନ୍ତା, ଇଏ ଅଶେତର ଲିକ୍ କାହିଁକି ହେଲା? ବିଜେପି ଆଉ ଶିକ୍ଷାମନ୍ତ୍ରୀ, ଭାରତବର୍ଷ ଶିକ୍ଷାମନ୍ତ୍ରୀ ଯେଉଁ ବର୍ତ୍ତମାନ ରିଜାଇନ୍ କରିଛନ୍ତି, ସେମାନଙ୍କୁ ଭୁଲ ବୋଲି ପ୍ରମାଣିତ କରାଗଲା। ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ଆଗାମୀ ଦିନରେ ଯେଉଁ ଓଡ଼ିଶାରେ ଯଦି ଆପଣ ଦେଖିବେ, ସିଲାବସ୍ରେ ଦେଉଛନ୍ତି ଇଏ ଭଳି ଅବସ୍ଥା। ଅନ୍ୟ ରାଜ୍ୟର ଭାଷାକୁ ଆମେ ଆମ ରାଜ୍ୟର ଭାଷା ସମୃଦ୍ଧି ନୁହେଁ। ତେଣୁ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାବାସୀ ଆକୁ ଜବାବ ଦେବେ।